କେବେ ବି କାହାକୁ ଯନ୍ତ୍ରଣା ଦେବାର ଭାବନା ମନରେ ରଖିବେନି। ଏହା ସବୁଠାରୁ ବଡ଼ ପାପ ଅଟେ। କେବେ ଭାବିବେନି ଯେ ମୁଁ ଏବେ ତାକୁ ଶିକ୍ଷା ଦେବି, ଗୋଟେ ସବକ ଶିଖେଇବି ତାକୁ। ଆପଣ କ'ଣ ଶିକ୍ଷା ଦେବେ? ପ୍ରକୃତି ଗୋଟେ ଦିନ ଆପଣଙ୍କୁ ସେହି ଶିକ୍ଷା ଦେଇଦେବ। ଆପଣ କାହାକୁ କିଛି ଦେଇପାରିବେନି, କିନ୍ତୁ ପ୍ରକୃତି ଆପଣଙ୍କୁ ଫଳ ଭୋଗ କରାଇଦେବ। ଯେତେବେଳେ ଭଗବାନ ଶ୍ରୀରାମ ଆପଣଙ୍କୁ ଫଳ ଭୋଗ କରାଇବେ, ସେତେବେଳେ ତାକୁ ସ୍ୱୀକାର କରିବାକୁ ପଡ଼ିବ। ସେଥିପାଇଁ ଭୁଲ କରି ବି କାହାକୁ ଯନ୍ତ୍ରଣା ଦେବା କଥା ଚିନ୍ତା କରିବେନି, କରିବା ତ ଦୂରର କଥା, ଏପରି ଭାବନା ମନରେ ଆଣିବେ ମଧ୍ୟ ନାହିଁ। କେବଳ ଏହି ଭାବନା ରଖନ୍ତୁ ଯେ କେମିତି ମୁଁ ଏଇ ପୃଥିବୀର ମଙ୍ଗଳ କରିପାରିବି, କେମିତି ପରର ଉପକାର କରିପାରିବି। ଯଦି ଆପଣଙ୍କ ମନରେ ପୃଥିବୀର ମଙ୍ଗଳ କରିବାର ଭାବନା ଅଛି, ତେବେ ଆପଣ କୌଣସି ଜୀବ ପ୍ରତି କ୍ରୂର ହୋଇପାରିବେ ନାହିଁ। ସଜୀବ କିମ୍ବା ନିର୍ଜୀବ କାହା ପ୍ରତି ମଧ୍ୟ କ୍ରୂରତା ରଖିବେନି ନାହିଁ। ଆପଣଙ୍କ ଭିତରୁ କ୍ରୂରତା ସ୍ୱତଃ ଦୂର ହେଇଯିବ। ମନରେ କେବଳ କୋମଳତା ଆସିବ। ଯେତେବେଳେ ଭିତରେ କୋମଳତା ଆସିବ, ସେତେବେଳେ ପବିତ୍ରତା ମଧ୍ୟ ଆସିବ, ସାତ୍ୱିକତା ଆସିବ। ତାପରେ ଆପଣ ସାଧାରଣ ମଣିଷ ରହିବେ ନାହିଁ, ମହାପୁରୁଷ ହେଇଯିବେ, ଦିବ୍ୟ ହେଇଯିବେ। ଏହି ଦିବ୍ୟତାକୁ ଆଣିବାର ଚାବି, ଏହି କୁଞ୍ଜି ପ୍ରଭୁ ଶ୍ରୀରାମ ଆମ ସମସ୍ତଙ୍କୁ ଦେଇଛନ୍ତି। ଧନ୍ୟବାଦ।